ସବୁଯାକ ଦେବନୀତି ନିର୍ଦ୍ଧାରିତ ସମୟରେ ଏବଂ ଶୃଙ୍ଖଳାର ସହିତ ସମାପନ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସମ୍ପୃକ୍ତ ସେବକ ନିଯୋଗମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବ୍ୟବସ୍ଥା ପାଇଁ ଯେତେ ବି ପୋଲିସ କର୍ମଚାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର ହୁଅନ୍ତୁ, ସ୍ୱେଚ୍ଛାସେବୀ ବନ୍ଧୁମାନେ ହୁଅନ୍ତୁ, ଆପଣମାନେ ପତ୍ରକାର ବନ୍ଧୁ ହୁଅନ୍ତୁ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆପଣ ଦେଖିଥିବେ ଅଧରପଣା ନୀତିରେ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ ପୁରୀବାସୀ କିମ୍ବା ଆଖପାଖ ଅଞ୍ଚଳର ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଥିଲେ, କିନ୍ତୁ ଆଜି ଯେଉଁ ହିସାବରେ ଗହଳି ହେଉଛି, ଆମର ସଂଖ୍ୟାଧିକ ଗହଳି ଭକ୍ତମାନଙ୍କର ଆଗମନ ଦୃଷ୍ଟିରୁ ଆସନ୍ତାକାଲି ନିଳାଦ୍ରୀ ବିଜେ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେମିତି ନୀତିକାନ୍ତି ଠିକ୍ ହିସାବରେ ହେବ ତାକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଏବଂ ପୁଲିସ ପ୍ରଶାସନ ବା ସୁରକ୍ଷା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ସରକାରଙ୍କ ବିଭିନ୍ନ ବିଭାଗମାନଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତେ ମାନି ଚଳିବେ ଏବଂ ଆସନ୍ତାକାଲି ନିଳାଦ୍ରୀ ବିଜେ ନୀତି ପାଇଁ, ଦେବନୀତି ପାଇଁ ଯେତେ ବି ବ୍ୟବସ୍ଥା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା କଥା ବା ନୀତିକାନ୍ତି କରିବା କଥା ତା ପାଇଁ ଆମେ ସଜାଗ ଅଛୁ। ସମ୍ପୃକ୍ତ ସେବାୟତ ନିଯୋଗମାନଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ଏବେ ଯାଏଁ ଯାହା ବି ସହଯୋଗ କରିଛନ୍ତି ସେଥିପାଇଁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
କେତେବେଳେ ନିଳାଦ୍ରୀ ବିଜେ?
ବିଜେ ପାଇଁ ଯାହା ବି ନୀତି ନିର୍ଘଣ୍ଟ ରହିଛି, ଆପଣମାନେ ଜାଣିଛନ୍ତି ନୀଳାଦ୍ରି ବିଜେର ଯେତେବେଳେ ରଥାରୂଢ଼ ଶ୍ରୀବିଗ୍ରହ ରତ୍ନ ସିଂହାସନକୁ ବିଜେ କରିବେ ପହଣ୍ଡିରେ, ନିଶ୍ଚିତ ଭାବରେ ସେଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମର ନୀତି, ଦେବନୀତି। ତାକୁ ଆମେ କେଉଁ ସମୟରେ ହେବ କହିବା ଧୃଷ୍ଟତା ହେବ, କିନ୍ତୁ ନୀତି ଯେଉଁ ହିସାବରେ ଚାଲିବ ଗଡ଼ିବ ସେଇ ହିସାବରେ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ସମ୍ପୃକ୍ତ ସେବକମାନଙ୍କର ଆମେ ସହଯୋଗ କାମନା କରୁଛୁ। ସେମାନେ ବି ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ଏଇ ଦେବନୀତି ଦ୍ୱାରା ଚଳିତ ବର୍ଷର ଘୋଷଯାତ୍ରାର ଶେଷ ପର୍ଯ୍ୟାୟ ଥାଏ, ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ନିଳାଦ୍ରୀ ବିଜେ ନୀତି ମଧ୍ୟ ଠିକ୍ ହିସାବରେ ସମାପିତ ହେବ।
ଗର୍ଭଗୃହ ପୁରା ପ୍ରସ୍ତୁତ ଅଛି?
ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନୀଳାଦ୍ରି ବିଜେରେ ଯେତେବେଳେ ଶ୍ରୀବିଗ୍ରହମାନେ, ରଥାରୂଢ଼ ଶ୍ରୀବିଗ୍ରହମାନେ ରତ୍ନ ସିଂହାସନକୁ ବିଜେ କରୁଛନ୍ତି, ତା ପୂର୍ବରୁ ଗର୍ଭଗୃହର ଯାହା ମରାମତି ସଂରକ୍ଷଣ କାର୍ଯ୍ୟ କରିବା କଥା ଆମର ବୈଷୟିକ କମିଟିଙ୍କର ପରାମର୍ଶ କ୍ରମେ ASI ତାକୁ ଗ୍ରହଣ କରିଥାନ୍ତି। ଆଜି ଆମେ ମଧ୍ୟ ଯାଇକି ଦେଖିଥିଲୁ, ବିଗତ ଦିନମାନଙ୍କରେ ସୁନ୍ଦର ଭାବରେ ଏବଂ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଯାଇଛି। ଗର୍ଭଗୃହର ଯେଉଁ ଜାଲି ଥିଲା ଆଗରୁ, ତାହାକୁ ଆଗରୁ କାଠ ଫ୍ରେମ୍ରେ ଥିଲା, ଏବେ ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ରେ କରାଯାଇଛି ଏବଂ ଅନ୍ୟାନ୍ୟ ଯାହା ବି ଆବଶ୍ୟକୀୟ ମରାମତି କରିବା କଥା, ଚିତ୍ରକର ରୂପକାରମାନେ ଯାହା ବି ଚିତ୍ର ଅଙ୍କନ କରିବା କଥା ଏବଂ ଅନ୍ୟାନ୍ୟ ଯାହା ବି ମରାମତି କରିବା କଥା, ସାଫ ସୁତୁରା କରିବା କଥା, ସମସ୍ତ ଜିନିଷ କରାଯାଇଛି। ଯେତେ ବି ରୂପା ଛାଉଣି ଦ୍ୱାର ଥିଲା ସବୁଯାକ ସୁନ୍ଦର ଭାବରେ ଆଉଥରେ ନୂଆ କରାଯାଇଛି। ତେଣୁ ଆମେ ଆଶା କରିବା ଯେ ଶେଷ ପର୍ଯ୍ୟାୟର ଦେବନୀତି ହିସାବରେ ଚଳିତ ବର୍ଷ ଚଳିତ ଘୋଷଯାତ୍ରାର ନିଳାଦ୍ରୀ ବିଜେ ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ। ଆମେ ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ।